କମ୍ପାନୀ ଅଧିକାରୀଙ୍କର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ତ ବର୍ତ୍ତମାନ ଆମେ ଅଛୁ ସେହି ଧାରଣାସ୍ଥଳରେ, ଯେଉଁଠିକି କାଶୀପୁରର ଅନ୍ତ ହେଉନି ଲୋକଙ୍କର ସମସ୍ୟା ଏବଂ ଏଡ଼େ ବଡ଼ କମ୍ପାନୀ ଗଢ଼ି ଉଠିଛି, ଯେଉଁଠିକି ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ୍ ଲିମିଟେଡ଼୍। କାଶୀପୁରର ନିରୀହ ଲୋକମାନେ ଆଜିକୁ ପାଖାପାଖି 13 ଦିନ ହେଲା ସେମାନେ ଧାରଣା ଦେଇଛନ୍ତି। ତ ସେଠାରେ କୌଣସି ପ୍ରକାର ଡିସାଇଡ଼୍ ହେଇନି, ପୁଣି ମିଳିଛି ପ୍ରତିଶ୍ରୁତି। ବର୍ତ୍ତମାନ ଅଛୁ ଆମେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଣ୍ଡ୍ରାକଞ୍ଜ ଥାନା ନିକଟସ୍ଥ ଇନଟେକ୍ରେ। ବର୍ତ୍ତମାନ ସେମାନେ ଯେଉଁ ଧାରଣା ଦେଇଛନ୍ତି, ପାଖାପାଖି 13ରୁ 14 ଦିନ ହେବ। ସେମାନେ ଯେଉଁ କାଶୀପୁରର ଥଣ୍ଡା ହାଡ଼ଭଙ୍ଗା ଶୀତ ଚାଲିଛି, ସେ ମଧ୍ୟରେ ସେଇଠି ରୋଷେଇବାସ କରି ସେମାନେ ନିଜର ଛୋଟ ଛୋଟ ପିଲାମାନଙ୍କୁ ଧରି ସେମାନେ ଅନଶନ ବା ନିଜର ହକ୍ ପାଇଁ ସେମାନେ ସେଠି ଅଳି ବସିଥିଲେ। କିନ୍ତୁ ଆଜି ମଧ୍ୟ କମ୍ପାନୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ଦେଉଛି ଏବଂ ଆଜି ମଧ୍ୟ ସେଇ ପ୍ରତିଶ୍ରୁତି ଦେଇଛି।
ସମସ୍ୟାର ସମାଧାନ ପାଇଁ ଆଲୋଚନା କରାଗଲା ଯେ ଯୋଗୀପାରି ତୁଣ୍ଡ ପାଖକୁ ଆମେ ଯେଉଁ ଆସିଥିଲୁ, ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ, ତହସିଲଦାର ବି ଆସିଥିଲେ, ଆମର ପୋଲିସ, ଲୋକାଲ ପୋଲିସ ସବୁ ଆସିଥିଲେ, ସ୍ଥାନୀୟ ଜନସାଧାରଣ ବି ଥିଲେ। ତାଙ୍କର ଗ୍ରିଭାନ୍ସ ଅଛି, ତାକୁ ଆମେ ଖାଲି ମୌଖିକ ଆଲୋଚନା ବର୍ତ୍ତମାନ କରିଛୁ, କିନ୍ତୁ ତା'ର ବିଧିବଦ୍ଧ ଆଲୋଚନା ହେବା ଜରୁରୀ। ସେଥିପାଇଁ ଆମେ ତାଙ୍କୁ କହିଛୁ, ସେମାନଙ୍କ ତରଫରୁ ତାଙ୍କ ସୁବିଧା ଅନୁସାରେ ସେମାନେ ଗୋଟେ ତାରିଖ ଦିଅନ୍ତୁ, ପ୍ରଶାସନର ପ୍ରତ୍ୟକ୍ଷ ସମ୍ପୃକ୍ତି ଏବଂ ତତ୍ତ୍ୱାବଧାନରେ ଯେମିତି ଗୋଟେ ବୈଠକ ହେବ, ବୈଠକରେ କିଛି ସ୍ଥାୟୀ ସମାଧାନ ବାହାରିବ। ସେଥିପାଇଁ ଆମେ ତାଙ୍କୁ ବୁଝେଇକି ବର୍ତ୍ତମାନ ବାହାରୁଛୁ।
ମ୍ୟାଡ଼ାମ୍, ଦୀର୍ଘ 13-14 ଦିନ ହେଲା ମ୍ୟାଡ଼ାମ୍ ସେମାନେ ଧାରଣା ଦେଇଛନ୍ତି, ତ କ'ଣ ଏମିତି ଅସୁବିଧା ହେଇଛି ସେମାନଙ୍କର?
ନାଇଁ, ସେମାନଙ୍କର ଗୁଡ଼ାଏ, ସେମାନେ ତାଙ୍କର କିଛି ଦାବି ଅଛି, କମ୍ପାନୀକୁ ନେଇକି କିଛି ଦାବି ଅଛି। ସେମାନେ ଯେଉଁଟାକି ଡିଟେଲରେ ମୁଁ ବର୍ତ୍ତମାନ ମାନେ ଲିଖିତ ଯେହେତୁ କୌଣସି ସେମାନେ ଆମକୁ ଦେଇନାହାନ୍ତି, ତେଣୁ ତା ଉପରେ ମୁଁ ବର୍ତ୍ତମାନ ମତ କିଛି ଦେବି ନାହିଁ। କିନ୍ତୁ ତାଙ୍କର ଗୁଡ଼ାଏ ଦାବି। କମ୍ପାନୀ ଆମର ଯେଉଁଟା ପଲିସି ଅଛି, ବିଭିନ୍ନ କମ୍ପାନୀର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଅନୁସାରେ ଯାହା ଯାହା ସେମାନେ କରିବା କଥା, ତାଙ୍କୁ ଆମେ ଡିଟେଲ ତଥ୍ୟ ମାଗିଛୁ। ସେମାନେ ସେ ଅନୁସାରେ କରିଛନ୍ତି କି ନାହିଁ, ଆମେ ପୁଙ୍ଖାନୁପୁଙ୍ଖ ତର୍ଜମା କରିବୁ ତାର।
ବର୍ତ୍ତମାନ କ'ଣ ଡିସାଇଡ଼୍ ହେଲା ମ୍ୟାଡ଼ାମ୍?
ବୈଠକ ହେବ, ବୈଠକରେ ଡିସିଜନ୍ ହେବ। ଏବେ ଡିସିଜନ୍ କିଛି
ଏବେ ଯେଉଁ ଧାରଣା ଦେଇଛନ୍ତି, କ'ଣ କରିବେ ସେମାନେ?
ନାଇଁ, ତାଙ୍କୁ ଆମେ ପାଣି ଯେଉଁଟା ଅବଷ୍ଟ୍ରକ୍ଟ କରିଛନ୍ତି ସେଇଟା ଖୋଲିବା ପାଇଁ କହିଛୁ। ସେଇଟା ସେମାନେ ଖୋଲିଦେବେ ବୋଲି ଆମର ବିଶ୍ୱାସ।
ଏବଂ ବିଶେଷ କରି ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 13 ଦିନ ଧରି ଆମ ଗ୍ରାମରେ ଯେ ଗ୍ରାମର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଧାରଣା ଦିଆଯାଇଥିଲା ଏବଂ ଆଜି ବିଶେଷ କରି ସେ ଧାରଣାର ଅବସାନ ଘଟିଛି। କିନ୍ତୁ ପ୍ରତିଶ୍ରୁତିରେ ହିଁ ଅବସାନ ଘଟିଛି। ଆମର କୌଣସି ସୁଫଳ ମିଳିନାହିଁ କିମ୍ବା କୌଣସି ଫ୍ରୁଟଫୁଲ୍ ରେଜଲ୍ଟ ବର୍ତ୍ତମାନ ଯାଏ ମିଳିନାହିଁ। କିନ୍ତୁ ଆମେ ଧନ୍ୟବାଦ ଦେଉଛୁ ବିଶେଷ କରି ରାୟଗଡ଼ା ଜିଲ୍ଲା ପ୍ରଶାସନକୁ, କାରଣ ଏଠାରେ ଉପଜିଲ୍ଲାପାଳ ରାୟଗଡ଼ା, ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ରାୟଗଡ଼ା, SDPO sir Rayagada, ତହସିଲଦାର କାଶୀପୁର ଏବଂ ବିଭିନ୍ନ ଥାନା ଅଧିକାରୀ, ଅର୍ଥାତ୍ କାଶୀପୁର, ଟିକିରି, ଦରାଗୁଡ଼ା, ଅଣ୍ଡ୍ରାକଞ୍ଜ ଥାନା ଅଧିକାରୀ ଏଠାରେ ଉପସ୍ଥିତ ରହି ଗ୍ରାମବାସୀକୁ ଅନେକ ପ୍ରତିଶ୍ରୁତି ଦେଇ ଆଗାମୀ ଦିନରେ, ଆଗାମୀ 28 ତାରିଖ ଦିନ ମାଇନ୍ସ ହେଡ୍ ବା ସିଓ ଉତ୍କଳ ଆଲୁମିନା ଏବଂ ମାଇନ୍ସ ଜିଏମ୍ ଉତ୍କଳ ଆଲୁମିନା, ସେମାନଙ୍କର ଉପସ୍ଥିତିରେ ଗ୍ରାମବାସୀଙ୍କ ସହ ଆଲୋଚନା କରାହେବ। ଏଥିପାଇଁ ବର୍ତ୍ତମାନ ଗ୍ରାମର ସମସ୍ତ ମହିଳା, ଯୁବକ, ବାପା, ଭାଇ ସମସ୍ତେ ଉକ୍ତ ତାରିଖକୁ ଆମମାନେ ଅପେକ୍ଷାର ସହିତ ଅଛୁ ଯେ ଆଶା କରୁଛୁ ଯେ ସେଇଦିନ ଆମମାନଙ୍କୁ ଗୋଟେ ସୁଫଳ ମିଳିବ। କିନ୍ତୁ ଏହା ମଧ୍ୟ ଆମେ ଚେତାବନୀ ଦେଇଛୁ ଯେ ସେଇ ତାରିଖର ଯଦି ସୁଫଳ ନ ମିଳେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଧାରଣା ଦିଆଯିବ, ଆହୁରି ଆନ୍ଦୋଳନ ତୀବ୍ରତର ହେବ।
ଯେହେତୁ ଆମେମାନେ ହେଲୁ ସର୍ବସାଧାରଣଙ୍କର ସେବା ଯୋଗାଇବାର ମାଧ୍ୟମ, ତେଣୁ ଆମେ ଆଜି ଲୋକମାନଙ୍କ ପାଖକୁ ଆସିଲୁ। ତାଙ୍କ ମନରେ ଯେଉଁଟା ଭୁଲ ଅଛି, ତା ସେ କଥାବାର୍ତ୍ତା ମାଧ୍ୟମରେ ଦୂର କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କଲୁ। ତାଙ୍କର ଯାହା ସମସ୍ୟା ଅଛି, ସେମାନେ ଆସିବେ, ପ୍ରଶାସନ ସହିତ ବସିବେ, କଥାବାର୍ତ୍ତା କରିବେ ଆଉ ତାର ସମାଧାନ ବାହାରିବ ବୋଲି ଆମେ ତାଙ୍କୁ କଥା ଦେଲୁ। ସେଥିରେ ସେମାନେ ସହମତି ପ୍ରକାଶ କଲେ ଆଉ ଶାନ୍ତିପୂର୍ଣ୍ଣ ଭାବରେ ଆଜି ସେମାନେ ତାଙ୍କର ଧର୍ମଘଟକୁ ପ୍ରତ୍ୟାହାର କଲେ।
ନିହାତି ଭାବରେ ଗ୍ରାମବାସୀଙ୍କ ଠାରୁ ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ଏବଂ କାଶୀପୁର ଯେତିକି ଥାନା ଅଛି, ସମସ୍ତେ ଅଧିକାରୀ ଆସିକି ସେମାନଙ୍କୁ ବୁଝାସୁଝା କରିଥିଲେ ଏବଂ ସେମାନେ ମଧ୍ୟ ଯେଉଁ ଧାରଣା ଦେଇଛନ୍ତି, ସେମାନେ ମଧ୍ୟ ଦୀର୍ଘ 13 ଦିନର ଅନ୍ତ ପରେ ଆଜି ଯେଉଁ ଶୀତ, କାକର, ଥଣ୍ଡା ଖାଇକିରି ସେମାନେ ଧାରଣା ଦେଇଥିଲେ ନିଜର ହକ୍ ଏବଂ ନିଜର ଅଧିକାର ପାଇଁ, ସେମାନେ ମଧ୍ୟ ବୁଝିଛନ୍ତି ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଆଗାମୀ 28 ତାରିଖ ଦିନ ସେମାନଙ୍କର ଏକ ବୈଠକ ହେବ ଏବଂ ବୈଠକରେ ଯାହା ଦାବି ସମୂହ ରହିଛି ସେ ଫିଲଫାଲ ହେବ ଏବଂ ଦାବି ସମାଧାନ କରାଯିବ ବୋଲି। ତ ଆଗକୁ ନିହାତି ଭାବରେ ଦେଖିବାକୁ ବାକି ରହିଲା, ଯେଉଁ ଦାବି ସେମାନଙ୍କର ଅଛି ସେ ଦାବି ପୂରଣ ହେଉଛି ନା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ରାୟଗଡ଼ା କାଶୀପୁରରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ ପ୍ଲସ।